ଅନେକ ଶୁଆଙ୍କୁ ଘରେ ପାଳିବା ପସନ୍ଦ କରନ୍ତି ଆଉ ତାକୁ ଅନେକ ପ୍ରକାରର କଥା ଶିଖାଇବାକୁ ଚେଷ୍ଟା କରନ୍ତି ଏବଂ ଶୁଆ ମଧ୍ୟ ତାହା ଅନୁସରଣ କରେ। ସେ ମଧ୍ୟ ଠିକ୍ ମଣିଷ ଭଳି କଥା କୁହେ। ଶୁଆ ବିଶ୍ୱର ଏକମାତ୍ର ପକ୍ଷୀ, ଯିଏକି ମଣିଷ ସ୍ୱରକୁ ଅନୁସରଣ କରି କଥା କହିପାରେ। ମଣିଷ ଯେଉଁ କଥା କହେ, ତାହା ଶୁଆ ଶୁଣିବା ପରେ ମନେ ରଖି ଅତି ଚମତ୍କାର ଢଙ୍ଗରେ ସହଜରେ ପରିପ୍ରକାଶ କରିପାରେ। ତାହେଲେ ଯଦି ଦୁନିଆରେ କୌଣସି ପ୍ରାଣୀ କିମ୍ବା ପକ୍ଷୀ ଏହା କରିପାରୁନାହାନ୍ତି, ତେବେ ଶୁଆ ପ୍ରତି ଏହା କିପରି ସମ୍ଭବ ହୋଇପାରୁଛି? ଏହା ବଡ଼ ଆଶ୍ଚର୍ଯ୍ୟର କଥା। ତାହେଲେ ଆଜି ଆମେ ଆପଣଙ୍କୁ ସେ ସମ୍ପର୍କରେ କହିବୁ। ଅନେକ ବ୍ୟକ୍ତି ଶୁଆର ସ୍ୱଭାବ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଥାନ୍ତି। ଶୁଆ କିପରି କଥା କହିପାରେ, ତାହା ଅନେକଙ୍କ ମନରେ ପ୍ରଶ୍ନବାଚୀ ହୋଇ ରହିଛି। ଶହ ଶହ ବର୍ଷ ପୂର୍ବରୁ ମଣିଷ ନିଜର ପୋଷା ପକ୍ଷୀ ଭାବେ ଶୁଆ ପାଳି ଆସୁଛି। ଯେତେବେଳେ ଗୋଟିଏ ଶୁଆ ଜଣେ ମଣିଷର ସ୍ୱରକୁ ଅନୁସରଣ କରେ ଏବଂ ଏହାକୁ ସ୍ୱରରେ କୁହେ, ସେତେବେଳେ ଖୁବ୍ ଖୁସି ଅନୁଭବ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଶୁଆ କିପରି ମଣିଷ ପରି କଥାବାର୍ତ୍ତା କରିପାରେ ଓ ବିଜ୍ଞାନ ଏ ବିଷୟରେ କ'ଣ କହିଥାଏ। ବାସ୍ତବରେ ଶୁଆମାନଙ୍କର ସିରିନକ୍ସ ନାମକ ଏକ ଅଙ୍ଗ ରହିଛି, ଯାହା ସେମାନଙ୍କର ଟ୍ରାକିଆରେ ଅବସ୍ଥିତ, ଯାହା ମାଧ୍ୟମରେ ସେମାନେ ମାନବ ପରି ଶବ୍ଦ ଉଚ୍ଚାରଣ କରିପାରିବେ। ମଣିଷ ଯାହା କହୁଛି, ତାହାକୁ ଶୁଆ ଖୁବ୍ ସହଜରେ କପି କରିପାରିବ। ତେବେ ବୈଜ୍ଞାନିକଙ୍କ ଅନୁସାରେ ଯେତେବେଳେ ଶୁଆଟିର ଗଳା ମଧ୍ୟରେ ବାୟୁ ଅତିକ୍ରମ କରେ, ସିରିନକ୍ସ କମ୍ପିତ ହୁଏ ଆଉ ଶବ୍ଦ ସୃଷ୍ଟି ହୁଏ। ସିରିନକ୍ସ ମାଂସପେଶୀ ଏବଂ କୋମଳ ହାଡ଼ର ରିଙ୍ଗ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ଯାହାଦ୍ୱାରା ଶୁଆମାନଙ୍କୁ ଶବ୍ଦର ଅନୁସରଣ କରିବାକୁ, ଗୀତ ଗାଇବାକୁ କିମ୍ବା ମଣିଷ ପରି କଥା ହେବା ସମ୍ଭବ ହୋଇଯାଏ। ତେବେ ଟ୍ରାକିଆର ଗଭୀରତା ଏବଂ ଆକୃତି ପରିବର୍ତ୍ତନ କରି ସେମାନେ ବିଭିନ୍ନ ପ୍ରକାରର ଧ୍ୱନି ସୃଷ୍ଟି କରନ୍ତି ବୋଲି ବୈଜ୍ଞାନିକ କହିଛନ୍ତି। ତା ସହ ଶୁଆ ପ୍ରଜାତିର ଅନେକ କେତେକ ପକ୍ଷୀ ପାଇଁ ଏହା ସମ୍ଭବପର ହୋଇଥାଏ। ବିଶେଷଜ୍ଞମାନେ କହିବା ଅନୁଯାୟୀ ଶୁଆମାନେ ଅଧିକାଂଶ ଶବ୍ଦର ଅର୍ଥ ବୁଝିପାରନ୍ତି ନାହିଁ, ତଥାପି ସେମାନେ ଶବ୍ଦର ଚାରିପାଖରେ ଥିବା ପ୍ରସଙ୍ଗ ବିଷୟରେ ଅବଗତ ଅଛନ୍ତି। ଜଣେ ଅନୁସନ୍ଧାନକାରୀ ରିପୋର୍ଟ କରିଛନ୍ତି ଯେ ଗୋଟିଏ ଶୁଆ ପଚାରିପାରେ, "ତୁମେ କେମିତି ଅଛ?" ଯେତେବେଳେ ଶୁଆ ଏହା କହିଥାଏ, ସେତେବେଳେ ତାହା ଶୁଣିଥାଏ ଓ ତତ୍କ୍ଷଣାତ୍ ପ୍ରକାଶ କରିଥାଏ। ଏହାର ମାନେ କ'ଣ, ତାହା ସେ ବୁଝିନଥାଏ। ତାହେଲେ ଶୁଆ କେବଳ ମଣିଷର କଥାକୁ ଅନୁସରଣ କରେ ତାହା ନୁହେଁ, ବରଂ କବାଟ ଖୋଲିବା ଶବ୍ଦ, କୁକୁର ଭୁକିବା ଶବ୍ଦ ସହିତ ଅନେକ ପଶୁପକ୍ଷୀଙ୍କ ଶବ୍ଦକୁ ଅନୁସରଣ କରିପାରେ। ଯେତେବେଳେ ଅଧିକାଂଶ ଶୁଆ ସେମାନଙ୍କ ମାଲିକଙ୍କ କଥାକୁ ଅନୁସରଣ କରନ୍ତି, ସେମାନେ ପ୍ରକୃତରେ କ'ଣ ଜାଣନ୍ତି ନାହିଁ ଯେ ଏହି ଶବ୍ଦର ଅର୍ଥ କ'ଣ। କିନ୍ତୁ ବେଳେବେଳେ ଏଥିରେ ବ୍ୟତିକ୍ରମ ଦେଖାଯାଇଥାଏ। ବିଜ୍ଞାନ ଅନୁଯାୟୀ ଶୁଆର ବଡ଼ ମସ୍ତିଷ୍କ ଅଛି। ସେ ବୁଦ୍ଧିମାନ ପକ୍ଷୀ ଓ ସ୍ୱର ଦକ୍ଷତା ଅଛି। ଦ୍ୱିତୀୟ ବଡ଼ କଥା ହେଉଛି, ଶୁଆମାନେ ଏକ ସାମାଜିକ ଗଠନ ମଧ୍ୟରେ ବାସ କରନ୍ତି। ସେମାନେ ନିଜ ଆଖପାଖରେ ଲୋକଙ୍କ ସହିତ ଯୋଗାଯୋଗ ଏବଂ ସାମାଜିକତାର ଆବଶ୍ୟକତା ଅନୁଭବ କରନ୍ତି। ଶୁଆମାନଙ୍କର ମାନବ ମସ୍ତିଷ୍କ ପରି ଏକ ଗଠନ ଅଛି, ଯାହାକୁ ପଲିୟମ କୁହାଯାଏ। ତେବେ କାନାଡ଼ାର ଏକ ଅଧ୍ୟୟନରେ ଶୁଆଗୁଡ଼ିକର ଏକ ସ୍ନାୟୁ ସର୍କିଟ ଚିହ୍ନଟ ହୋଇଥିଲା, ଯାହା ପ୍ରାଥମିକ ଏବଂ ମଣିଷମାନଙ୍କଠାରେ ମିଳୁଥିବା ସ୍ନାୟୁ ସର୍କିଟ ସହିତ ସମାନ ବୋଲି କୁହାଯାଇଛି। ଅନ୍ୟ ପକ୍ଷୀମାନଙ୍କ ଅପେକ୍ଷା ଶୁଆମାନଙ୍କର ଅଧିକ ଯୋଗାଯୋଗ ଦକ୍ଷତା ଥାଏ ବୋଲି ଜଣାପଡ଼ିଛି। ସେମାନଙ୍କର ମଧ୍ୟ ଅପେକ୍ଷାକୃତ ବଡ଼ ଟେଲେନ୍ସଫାଲିକ୍ ମିଡବ୍ରେନ୍ ଅଛି, ଯାହା ପ୍ରାଇମେଟ୍ ଗୁଡ଼ିକର ପ୍ରତିଦ୍ୱନ୍ଦ୍ୱିତା କରେ। ଏହି କାରଣରୁ ଅନେକ ବ୍ୟକ୍ତି ଶୁଆ ରଖିବାକୁ ପସନ୍ଦ କରନ୍ତି। Bureau report, Kalinga Today Live.